ବର୍ଷ ବିତି ବିତି ଚାଲିଛି ଏବଂ ଆମ ଦେଶର ଯବାନମାନଙ୍କ ପାଇଁ ଆମ ଦେଶ ସୁରକ୍ଷିତ ଭାବେ ଆଗକୁ ଉନ୍ନତି କରି ଚାଲିଛି। ଆମ ଯବାନମାନେ ଆମକୁ ସୁରକ୍ଷିତ ରଖୁଛନ୍ତି ସତ, ହେଲେ ନିଜ ଜୀବନ ପ୍ରତି ଟିକେ ହେଲେ ବି ଲୋଭ ନ ରଖି ଦେଶ ପାଇଁ ନିଜ ଜୀବନ ତ୍ୟାଗ କରୁଛନ୍ତି। କେବଳ 50 କି 100 ନୁହଁ, 1980 ମସିହାର ତ୍ରିପୁରା ଆଟାକ୍ ଠାରୁ ଆରମ୍ଭ କରି ଏବେ କିଛି ଦିନ ତଳର ପୁଲୱାମା ଆଟାକ୍ ପର୍ଯ୍ୟନ୍ତ ହଜାର ହଜାର ସୈନ୍ୟ ନିଜ ଜୀବନ ହରାଇ ସାରିଛନ୍ତି। ଯଦି ଆପଣଙ୍କୁ ପ୍ରଶ୍ନ କରାଯିବ କି ଏହି ସବୁ ଆତଙ୍କବାଦୀ ଆକ୍ରମଣ କିଏ କରାଉଛି, ତେବେ ଆପଣ ଉତ୍ତର ଦେବେ କି ପାକିସ୍ତାନ କରାଉଛି। କିନ୍ତୁ ଯଦି ଆପଣଙ୍କୁ ପ୍ରଶ୍ନ କରାଯିବ କି ଏସବୁ କିପରି ହେଉଛି, ତେବେ ଆପଣ ଏହାର ଉତ୍ତର ଦେଇପାରିବେନି। ତେବେ ବର୍ତ୍ତମାନ ଆପଣ ଗୋଟେ କଥା ନିଜେ ଭାବନ୍ତୁ। ଯଦି ଆପଣ ଗୋଟେ ଅଫିସରଙ୍କୁ ଭେଟିବାକୁ ଯାଉଛନ୍ତି, ତେବେ ଆପଣ ତାଙ୍କ ଅନୁମତି ନିଅନ୍ତି। ପରେ ଆପଣ ତାଙ୍କ ସିକ୍ୟୁରିଟି ଗାର୍ଡଙ୍କ ଠାରୁ ଅନୁମତି ନିଅନ୍ତି ଏବଂ ଶେଷରେ ଆପଣ ଅଫିସରଙ୍କ ସହ ଦେଖା କରନ୍ତି। ଆପଣ ଭାବୁଥିବେ, ଏ କଥା ସହ ଆମ ଭିଡ଼ିଓର କ'ଣ ଲିଙ୍କ ଅଛି? ଆଜ୍ଞା ହଁ, ଲିଙ୍କ ଅଛି। ପୁଲୱାମାରେ ଯେଉଁ ଆଟାକ୍ ହେଲା, ସେ ଆତଙ୍କବାଦୀକୁ କେମିତି ଜଣାପଡ଼ିଲା ଯେ ଆମ ଯବାନମାନେ ସେଇ ବାଟ ଦେଇ ଯାଉଛନ୍ତି? 3 କୁଇଣ୍ଟାଲ ବାରୁଦ ସେ ଗୋଟେ ଗାଡ଼ିରେ ଭର୍ତ୍ତି କରି ଆଣିଥିଲା। ଆପଣ ନିଜେ ଭାବନ୍ତୁ, ସେହି ଗାଡ଼ି ଆଉ ଏତେ ସବୁ ବାରୁଦ ତା ପାଖରେ ଆସିଲା କେଉଁଠାରୁ? ସେହିପରି ତାଜ ହୋଟେଲ ଆଟାକ୍ ବେଳେ କସାବ ପାକିସ୍ତାନରୁ ଆସିଥିଲା ଆଉ ସେ ଘଟଣା ବେଳେ 24ରୁ 25ଟି ବନ୍ଧୁକ ମିଳିଥିଲା। ଏତେ ବନ୍ଧୁକ କ'ଣ ପାକିସ୍ତାନରୁ ଆସିଥିଲା? ହଉ, ଯଦି ବି ଆସିଥିଲା, ତେବେ ଆମ ଦେଶକୁ ଭିତରକୁ ଆଣିବା ପାଇଁ ଅନୁମତି କିଏ ଦେଲା? ଏୟାରପୋର୍ଟରେ ଆପଣ ଗୋଟେ ଛୁଞ୍ଚି ନେଇ ପ୍ରବେଶ କରିପାରିବେନି, କିନ୍ତୁ ଆତଙ୍କବାଦୀ ସୀମା ପାର ହୋଇ ଆମ ଦେଶରେ ପଶୁଛନ୍ତି ଆଉ ଆମ ଯବାନମାନଙ୍କ ଉପରେ ଆକ୍ରମଣ ବି କରୁଛନ୍ତି। ଜାଣିଛନ୍ତି ଏସବୁ କ'ଣ ପାଇଁ ଘଟୁଛି? ଏସବୁ ଆମ ଦେଶର ସିଷ୍ଟମ ପାଇଁ ଘଟୁଛି। ଆମ ନିଜ ଦେଶର ଲୋକମାନେ ପଇସା ଲୋଭ ପାଇଁ ନିଜ ଦେଶକୁ ବିକି ଦେଇଛନ୍ତି। ପ୍ରଥମେ ବାହାରୁ ଆତଙ୍କବାଦୀମାନଙ୍କୁ ଭିତରକୁ ପଶିବାକୁ ଅନୁମତି ଦେଉଛନ୍ତି ଏବଂ ପରେ ଆମ ଦେଶ ଭିତରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଯେ ପର୍ଯ୍ୟନ୍ତ ଆମ ନିଜ ଦେଶର ଲୋକମାନେ ଏମିତି କରିବା ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଦେଶରେ ଆତଙ୍କବାଦୀ ହମଲା ହେଇ ଚାଲିଥିବ ଏବଂ ଆମର ଯବାନମାନେ ଆମ ଦେଶ ପାଇଁ ଶହୀଦ ହୋଇ ଚାଲିଥିବେ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଯେ ଏହା ପଛରେ ପ୍ରକୃତ କାରଣ କ'ଣ। ଏହି ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଆମ ଦେଶର ଲୋକମାନେ ସଠିକ୍ କାରଣ ଜାଣିପାରିବେ। Thanks for watching.